ଯକ୍ଷଙ୍କର ଯେଉଁ ଚତୁର ପ୍ରଶ୍ନ, ପାଣ୍ଡବମାନଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଯେଉଁ ପ୍ରଶ୍ନ ପଚାରିଛନ୍ତି ଆଜ୍ଞା ଧର୍ମଯକ୍ଷ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କ'ଣ ଉତ୍ତର ପ୍ରଦାନ କଲେ ପାଣ୍ଡବମାନେ। ଯକ୍ଷଙ୍କର ପ୍ରଶ୍ନର ଉତ୍ତର କେହି ଦେବାକୁ ତ ସମର୍ଥ ହୋଇନଥିଲେ। ଧର୍ମରାଜ ଯୁଧିଷ୍ଠିର ପ୍ରଶ୍ନର ଉତ୍ତର ପ୍ରଦାନ କରିଛନ୍ତି। ତେବେ ଯକ୍ଷଙ୍କର ପ୍ରକୃତ ଇଏ ପ୍ରଶ୍ନ କ'ଣ ପଚାରିଲେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଏବଂ କ'ଣ ଉତ୍ତର ପ୍ରଦାନ କଲେ, ନିଶ୍ଚିତ ଭାବରେ ଇଏ ପୁରାଣ ରହସ୍ୟ ମାଧ୍ୟମରେ ଜାଣିବା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ଧର୍ମ ଯକ୍ଷଙ୍କର ସମସ୍ତ ପ୍ରଶ୍ନ ଉତ୍ତର ସମାଧାନ କରିଛନ୍ତି ଧର୍ମରାଜ ଯୁଧିଷ୍ଠିର, ଯକ୍ଷ ସନ୍ତୁଷ୍ଟ ହୋଇଗଲେ। କହିଲେ, ହେ ଧର୍ମରାଜ, ଅନ୍ତିମ ସମୟରେ ତମକୁ ମୁଁ ପଚାରୁଛି, ତମର ଯେତେ ଭାଇ ଆଜି ଧରାଶାୟୀ ହେଇଛନ୍ତି, ମୃତ୍ୟୁବତ ହେଇଛନ୍ତି, ସଂଜ୍ଞାହୀନ ହେଇଛନ୍ତି, ଜଣେ ଭାଇକୁ ତମେ ଜୀବିତ ଭାବରେ ପାଇବ। କୁହ, ପ୍ରକୃତରେ ଏ ଭାଇମାନଙ୍କ ମଧ୍ୟରୁ, ଚାରି ଭାଇଙ୍କ ମଧ୍ୟରୁ କୋଉ ଭାଇକୁ ତମେ ଜୀବିତ ଭାବରେ ତମ ସଙ୍ଗରେ ନବା ପାଇଁ ଚାହୁଁଛ? ଆପଣମାନଙ୍କ ମନରେ ପ୍ରଶ୍ନ। ସେଦିନ ମହାବିବେକବନ୍ତ ଧର୍ମରାଜ ଯୁଧିଷ୍ଠିର ଶମ୍ଭୁ ତୁଲ୍ୟ ସେଇ ମଦନ ବିଜୟୀ ରୂପବନ୍ତ ସ୍କନ୍ଧ ପରି ମରାଳ ବାହନ ବ୍ରହ୍ମାଙ୍କ ପରାଇ ବିବେକୀ ନୃପ କେଶରୀ, ପ୍ରକୃତରେ ବିବେକବନ୍ତ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। କୋଉ ଭାଇକୁ, ଜଣେ ଭାଇକୁ ସେଦିନ ଜୀବିତ ହେବା ପାଇଁ କହିଥିଲେ ଧର୍ମରାଜ ଯୁଧିଷ୍ଠିର? ଆପଣ ଏ ନ୍ୟାୟ ଜାଣିଲେ ନିଶ୍ଚିତ ଭାବରେ ହତବାକ ହେବେ, ଆଶ୍ଚର୍ଯ୍ୟ ହେବେ। ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ଯେତେବେଳେ କପଟ ପଶାର ଖେଳ ପରେ ପାଣ୍ଡବମାନେ ଯାଇଥିଲେ, ବନଗମନ କରିଥିଲେ, ସର୍ତ୍ତ ଥିଲା କପଟ ପଶା ଖେଳରେ ଯିଏ ହାରିବ 12 ବର୍ଷ ବନବାସ, ବର୍ଷେ ଅଜ୍ଞାତବାସ। ତେବେ କାହିଁକି ଏ ପ୍ରକାର ସର୍ତ୍ତ ରଖିଥିଲା କପଟି ଦୁର୍ଯ୍ୟୋଧନ? ନା ସେ ସିଦ୍ଧାନ୍ତ କରିଥିଲା 12 ବର୍ଷ ବନବାସ ସେମାନେ ବନବାସରେ ବୁଲିବେ, ଯେଉଁ ବର୍ଷଟା ଅଜ୍ଞାତବାସ ଭାବରେ ସେମାନେ କଟେଇବେ, ସେଇ ଅଜ୍ଞାତବାସ ସମୟରେ ଏ ସଂସାରରେ ଯେଉଁଠି ସେମାନେ ଆତ୍ମଗୋପନ କରନ୍ତୁ, ସେମାନଙ୍କୁ ନିଶ୍ଚିତ ଖୋଜି ମୁଁ ବାହାର କରିବି। ସର୍ତ୍ତ ଥିଲା, ଯଦି ତମେ ଅଜ୍ଞାତବାସ ସମୟରେ ଧରା ପଡ଼ିବ, ପୁଣି ଯିବ 12 ବର୍ଷ ବନବାସ, ବର୍ଷ ଅଜ୍ଞାତବାସ। ତେଣୁ କପଟି ଅନ୍ତର ମଧ୍ୟରେ ଏଇ ପ୍ରକାର କପଟ ଆଚରଣ ରଖି ଏ ପ୍ରକାର ସର୍ତ୍ତ ରଖିଥିଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ। ତେଣୁ କପଟ ପଶା ଖେଳରେ ପାଣ୍ଡବମାନେ ହାରିଛନ୍ତି, ବନଗମନ କରିଛନ୍ତି। ବନବାସ ସମୟରେ ବଣରେ ବୁଲୁ ବୁଲୁ ହଠାତ୍ ଗୋଟିଏ ସମୟରେ ତୃଷାର୍ତ ହୋଇଛନ୍ତି ଦ୍ରୌପଦୀ। ତେଣୁ ଦ୍ରୌପଦୀଙ୍କର ତୃଷାକୁ ମେଣ୍ଟେଇବା ପାଇଁ ସେଦିନ ପାଣିର ଅନ୍ୱେଷଣରେ ପାଣ୍ଡବମାନେ ବିଚାର କଲେ, ଅରଣ୍ୟ ମଧ୍ୟରୁ ଆମେ କେଉଁଠୁ ଟିକେ ବାରି ପାଇବା ବା ପାଣି ଟିକେ ପାଇପାରିବା। ଏତିକି ବେଳେ ଧର୍ମରାଜଙ୍କ ନିର୍ଦ୍ଦେଶରେ ସର୍ବପ୍ରଥମେ ଯାଇଛନ୍ତି ଆଜ୍ଞା ସହଦେବ। ସହଦେବ ଯେତେବେଳେ ଯାଇଛନ୍ତି ପାଣି ସଂଗ୍ରହ କରିବା ଉଦ୍ଦେଶ୍ୟରେ, ଧର୍ମରାଜଙ୍କ ନିର୍ଦ୍ଦେଶରେ ଯାଇ ପହଞ୍ଚିଗଲେ। ଦେଖିଲେ ସୁନ୍ଦର ପୁଷ୍କରଣୀଟେ। ସେ ପୁଷ୍କରଣୀରୁ ଯେତେବେଳେ ଜଳପାନ କରିବାକୁ ସହଦେବ ଯାଇଛନ୍ତି, ହଠାତ୍ ପୁଷ୍କରଣୀରୁ ଜଳପାନ କରିବା ପାଇଁ ଉଦ୍ୟତ ହୁଅନ୍ତେ, ହଠାତ୍ ଧ୍ୱନିଟା ଶୁଭିଲା, ସାବଧାନ, ଏ ପୁଷ୍କରଣୀରୁ ତମେ ଜଳପାନ କରିପାରିବ ନା। ଯଦି ଏ ପୁଷ୍କରଣୀରୁ ଜଳପାନ କରିବ, ତେବେ ମୋ ପ୍ରଶ୍ନର ଉତ୍ତର ଦେଲା ପରେ ଯାଇ ତମେ ପୁଷ୍କରଣୀରୁ ଜଳପାନ କରିବ। ଧର୍ମଯକ୍ଷ ଆବିର୍ଭାବ ହୋଇଗଲେ। ଯେତେବେଳେ ଏ କଥାକୁ ଶୁଣିଛନ୍ତି ସହଦେବ, ନିଜକୁ ତ ତୃଷା ଲାଗିଛି, ପୁଣି ଭାତୃ ଆଦେଶ ବହନ କରି ଆସିଛନ୍ତି, ପାଣି ନେଇ ଫେରିବେ। ଯକ୍ଷଙ୍କର କୌଣସି ବାରଣ ମାନିଲେ ନା। ଯେତେବେଳେ ଜଳପାନ କରିବାକୁ ଉଦ୍ୟତ ହେଇଛନ୍ତି, ଜଳପାନ କରିଛନ୍ତି, ହଠାତ୍ ଆଜ୍ଞା ଯକ୍ଷଙ୍କର କଥା ଅନୁସାରେ ଚେତାଶୂନ୍ୟ ହୋଇ, ମୂର୍ଚ୍ଛିତ ହୋଇ ଅର୍ଦ୍ଧମୃତ ଅବସ୍ଥାରେ ପଡ଼ିଛନ୍ତି ଆଜି ସହଦେବ ଆଜ୍ଞା ଧରାଶାୟୀ ହୋଇଗଲେ। ଏତିକି ବେଳେ ବହୁ ବିଳମ୍ବ ଘଟିଲା। ସହଦେବ ଆଉ ଯେତେବେଳେ ଫେରିଲେ ନା, ସେତିକି ବେଳେ ଧର୍ମରାଜ ଯୁଧିଷ୍ଠିର କହିଲେ, ରେ ନକୁଳ, ଆରେ ସହଦେବ ସେ ସମୟରେ ଯାଇଥିଲେ ଜଳ ଆଣିବା ପାଇଁ, ତମେ ଯାଇ ଥରେ ଦେଖ ସହଦେବ କୁଆଡ଼େ ଗଲେ। ନକୁଳ ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି ପୁଷ୍କରଣୀ ନିକଟରେ, ନିଜେ ତ ତୃଷାର୍ତ, ଜଳପାନ କରିବାକୁ ଯାଉଛନ୍ତି। ଧର୍ମଯକ୍ଷ ଡାକ ଦେଲେ, ସାବଧାନ, ଏ ପୁଷ୍କରଣୀରୁ ଜଳପାନ କରିବାକୁ ହେଲେ ମୋ ପ୍ରଶ୍ନର ଉତ୍ତର ନ ଦେଇ ତମେ ଜଳପାନ କରିପାରିବ ନା। ଯଦି ମୋ କଥାକୁ ଅମାନ୍ୟ କରିବ, ତମ ଭାଇ ପରି ତମକୁ ଏ ଦଶା ଭୋଗିବାକୁ ପଡ଼ିବ।
ତେଣୁ ଯେତେବେଳେ ଅମାନ୍ୟ କରି ନକୁଳ ମଧ୍ୟ ଜଳପାନ କରିଛନ୍ତି, ଇଏ ସେ ଆଜ୍ଞା ଚେତାଶୂନ୍ୟ ହେଇକରି ମୃତ ଅବସ୍ଥାରେ ପଡ଼ି ରହିଲେ। ବହୁ ବିଳମ୍ବ ଘଟିଲା, ନକୁଳଙ୍କର ଅବସ୍ଥା ମଧ୍ୟ ସେଇଆ ହେଲା। ଏତେବେଳେ ଧର୍ମରାଜ ଯୁଧିଷ୍ଠିର ଅନେକ ସମୟ ଅପେକ୍ଷା କଲା ପରେ ଡାକିଲେ, ରେ ଅର୍ଜୁନ, ଆରେ ନକୁଳ ସହଦେବ ଦୁଇ ଜଣ ଯାଇଛନ୍ତି, ଏ ଯାଏଁ କାହିଁ ସେମାନେ ଫେରିଲେ ନା? ତମେ ଯାଇ ଥରେ ଦେଖ ପ୍ରକୃତରେ ସେମାନେ କୁଆଡ଼େ ଗଲେ। ବୀରବର ଅର୍ଜୁନ ନିଜ ମନରେ ଯେଉଁ ଅହଙ୍କାର, ଇଏ ତ ଗାଣ୍ଡିବଧାରୀ ଅର୍ଜୁନ ଯାଇ ଯେତେବେଳେ ପୁଷ୍କରଣୀ ନିକଟରେ ପହଞ୍ଚିଗଲେ, ଭାଇମାନେ ମୂର୍ଚ୍ଛିତ ହୋଇ ପଡ଼ିଛନ୍ତି। ଦେଖିଲେ ଦୁଇ ଭାଇ ଯାକ ମୂର୍ଚ୍ଛିତ। କହିଲେ, କିଏ ପ୍ରକାର କଷଣ ଦେଇଛନ୍ତି ମୋର ଭାଇମାନଙ୍କୁ? ଏତିକି ବେଳେ ଧର୍ମଯକ୍ଷ ଡାକ ଦେଲେ, ତମେ ମଧ୍ୟ ଶୁଣି ରଖ, ତମେ ଯଦି ମୋର ବିନା ନିର୍ଦ୍ଦେଶରେ ମୋ ପ୍ରଶ୍ନର ଉତ୍ତର ପ୍ରଦାନ ନ କରି ତମେ ଯଦି ଜଳପାନ କରିବାକୁ ଚାହିଁବ ବା ଜଳ ନେବା ପାଇଁ ଚାହିଁବ, ନିଶ୍ଚିତ ତମ ଭାଇମାନଙ୍କର ଦଶା ତମକୁ ଭୋଗିବାକୁ ପଡ଼ିବ। ପ୍ରଶ୍ନ ତ ପଚାରିଛନ୍ତି, ପ୍ରଶ୍ନ ପଚାରିବା ତ ଦୂରର କଥା, ଇମାନେ ଅନ୍ୟାୟ ଅମାନ୍ୟ କରି ଯାଇ ଯେତେବେଳେ ଜଳପାନ କରିବାକୁ ଚାହିଁଲେ, ସେତିକି ବେଳେ ଆଜ୍ଞା ଅର୍ଜୁନଙ୍କର ମଧ୍ୟ ସେଇ ଦଶା ହେଲା। ନିଜର ଅହଙ୍କାର ଥିଲା, ମୁଁ ଯୋଉ ବୀର, ମୋ ନିକଟରେ ଏହା ସମ୍ଭବ ହେବ ନା। ତଥାପି ମୂର୍ଚ୍ଛିତ ହେଇ ଅର୍ଜୁନ ମଧ୍ୟ ସେଇଠି ପଡ଼ିଲେ। ବହୁ ସମୟ ଅତିକ୍ରମ ହେଇଗଲା, ତିନି ଜଣ ଯାକ ଯେତେବେଳେ ନ ଫେରିଲେ, ଏତିକି ବେଳେ ଧର୍ମରାଜ ଯୁଧିଷ୍ଠିର କହିଲେ, ରେ ଭୀମ, ଆରେ ତମେ ଟିକେ ଯାଇ ଦେଖ ପ୍ରକୃତରେ ମୋ ତିନି ଜଣ ଯାକ ଭାଇ କୁଆଡ଼େ ଗଲେ, ଏଯାଏଁ ଫେରିଲେ ନା କାହିଁକି? ଏତିକି ବେଳେ ବୃକୋଦର ଭୀମ 52 ଭାର ଗଦାକୁ ଧରି ଆଗେଇ ଚାଲିଲେ ଆଜ୍ଞା ଟିକେ ଜଳ ଅନ୍ୱେଷଣ କରିବା ପାଇଁ। ଭ୍ରମି ଭ୍ରମି ଯେତେବେଳେ ପୁଷ୍କରଣୀ ନିକଟରେ ପହଞ୍ଚିଗଲେ, ଦେଖିଲେ ଭାଇ ଚାରି ଜଣ ଯାକ, ଆମର ତିନି ଜଣ ଯାକ ଭାଇ, ଭୀମକୁ ନେଇ ଆଜ୍ଞା ଚାରି ଜଣ, ଧର୍ମରାଜ ଯୁଧିଷ୍ଠିର ତ ଆସିନାହାନ୍ତି। ତେଣୁ ଏ ତିନି ଜଣଙ୍କ ଭାଇ ଯେତେବେଳେ ମୂର୍ଚ୍ଛିତ ହୋଇ ରହିଛନ୍ତି, ଆଜି ବୃକୋଦର ଭୀମ ଗର୍ଜି ଉଠିଲେ, କିଏ ଏ ପ୍ରକାର ଶାସ୍ତି ଦେଇଛନ୍ତି ମୋ ଭାଇମାନ? ଏତିକି ବେଳେ ଧର୍ମଯକ୍ଷ ଡାକ ଦେଲେ, ସାବଧାନ, ତମେ ଯେଉଁ ଜଳପାନ କରିବା ପାଇଁ ଯାଉଛ ପୁଷ୍କରଣୀକୁ, ତମକୁ ମଧ୍ୟ ଏଇ ଭାଇମାନଙ୍କର ଦଶା ଭୋଗିବାକୁ ପଡ଼ିବ। ମୋ ପ୍ରଶ୍ନର ଉତ୍ତର ନ ଦେଇ ତମେ ଜଳପାନ କରିପାରିବ ନା। ଭୀମ ତ ଛାଡ଼ିବା ଲୋକ ନୁହଁ। କହିଲେ, ଏଡ଼ିଏ ଶକ୍ତି ତମ ନିକଟରେ, ନିଶ୍ଚିତ ଭାବରେ ମୁଁ ଜଳପାନ କରିବି, ତମେ ମୋର କଣ କ୍ଷତି କରିବ ମୁଁ ଦେଖିବି। ଜଳପାନ କରିବାକୁ ଯେତେବେଳେ ଉଦ୍ୟତ ହେଇଗଲେ, ଜଳପାନ କରିଛନ୍ତି ଆଜ୍ଞା, ଚେତାଶୂନ୍ୟ ହୋଇ ପଡ଼ିଲେ, ସେଠି ମଧ୍ୟ ପଡ଼ି ରହିଲେ ବୃକୋଦର ଭୀମ। ଏତିକି ବେଳେ ଭାଇମାନଙ୍କର ଫେରିବା ବିଳମ୍ବ ଜାଣି ଯାଇଛନ୍ତି ଧର୍ମରାଜ ଯୁଧିଷ୍ଠିର। ଯାଇ ଯେତେବେଳେ ପହଞ୍ଚିଗଲେ, ଭାଇମାନଙ୍କର ଏ ଅବସ୍ଥାକୁ ଦେଖି ମୁଣ୍ଡ ପିଟିଲେ, ଆଖିରୁ ଲୁହ ଗଡ଼େଇଲେ। ଆରେ ମୋ ଭାଇମାନଙ୍କର ଏ ଅବସ୍ଥା କିଏ କରିଛନ୍ତି? ଜଳପାନ କରିବାକୁ ଯେତେବେଳେ ପୁଷ୍କରଣୀକୁ ଯାଉଛନ୍ତି, ଡାକ ଦେଲେ ଧର୍ମଯକ୍ଷ, ସାବଧାନ, ମୋ ପ୍ରଶ୍ନର ଉତ୍ତର ପ୍ରଦାନ ନ କରି ତମେ ଯଦି ଜଳପାନ କରିବ, ଭାଇମାନଙ୍କର ଦଶା ତମକୁ ଭୋଗିବାକୁ ପଡ଼ିବ। ଏତିକି ବେଳେ ଧର୍ମରାଜ ଯୁଧିଷ୍ଠିର ପଚାରିଲେ, କିଏ ଆପଣ ହେ ମହାନ? ଆପଣ କହନ୍ତୁ, କଣ ଆପଣଙ୍କର ପ୍ରଶ୍ନ? କେଉଁ ପ୍ରଶ୍ନର ଉତ୍ତର ପ୍ରଦାନ କଲେ ମୁଁ ଜଳପାନ କରିପାରିବି, ମୋ ଭାଇମାନଙ୍କର ରକ୍ଷା କରିପାରିବି? ଏତିକି ବେଳେ ଯକ୍ଷ ପଚାରିଲେ, କୁହ, ମୋ ପ୍ରଶ୍ନର ତମେ ଉତ୍ତର ଦେବ। ପ୍ରଥମ ପ୍ରଶ୍ନ, କଃ ମୋଦତେ, ଏ ସଂସାରରେ ପ୍ରକୃତରେ ସୁଖୀ କିଏ? ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଜାଣିଲେ ଇଏ ତ ଅନୁଭବୀ, କହିଲେ, ଇଏ ସଂସାରରେ ସୁଖୀ କିଏ? ଶୁଣନ୍ତୁ, ଶୁଣନ୍ତୁ ହେ ମହାନୁଭବ, ଏ ସଂସାରରେ ଜଣେ ହେଉଛି ସୁଖୀ। ନା ସେ ଜଣକ କିଏ? ନା ଶାକାନ୍ନ ଭୋଜନ ବରଂ କରୁ, ଶାଗ ଭାତ ବରଂ ସଂସାରରେ ସେ ଖାଇବାକୁ ପାଉ, ଛେନା ଛତୁ ପଲଉ ସେ ନ ପାଉ, ତଥାପି ବିନା ଋଣୀ, ଯିଏ ଋଣ କରିନାହିଁ ଏ ସଂସାରରେ କାହାଠାରୁ ସେ ଋଣ କରିନାହିଁ, ନିଋଣୀ ଯିଏ, ସିଏ ହେଉଛି ସବୁଠାରୁ ସୁଖୀ। ହେଲେ ଆଜି ସମାଜରେ ଏମିତି ଲୋକ ବଢି ଯାଇଛନ୍ତି, ଋଣ କୃତ୍ୱା ଘୃତମ ପିବେତ, ଋଣ କରି ଆଜ୍ଞା ଘିଅ ଖାଇବାକୁ କେହି ପଛଉନାହାନ୍ତି, ପୁରୀ ପଲଉ ଖାଇବାକୁ କେହି ପଛଉନାହାନ୍ତି। ତେଣୁ ଆଜି ଯୁଧିଷ୍ଠିର ସ୍ଥିର ମାନସରେ ବିଚାର କରି ଉତ୍ତର ପ୍ରଦାନ କଲେ, ପ୍ରକୃତରେ ଏ ସଂସାରରେ ଯିଏ ନିଋଣୀ ସେ ହେଉଛି ପ୍ରକୃତରେ ସବୁଠାରୁ ସୁଖୀ। ଏତିକି ବେଳେ ଦ୍ୱିତୀୟ ପ୍ରଶ୍ନ ପଚାରୁଛନ୍ତି ଧର୍ମଯକ୍ଷ। ଦ୍ୱିତୀୟ ପ୍ରଶ୍ନ ପଚାରିଲେ, କିମାଶ୍ଚର୍ଯ୍ୟମ, ଏ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କଣ? ଏତିକି ବେଳେ ଧର୍ମରାଜ ଯୁଧିଷ୍ଠିର କହିଲେ, ଏ ସଂସାରରେ ଗୋଟିଏ ହେଉଛି ଆଶ୍ଚର୍ଯ୍ୟ।
ନା କ'ଣ ଆଶ୍ଚର୍ଯ୍ୟ? ନା ପ୍ରତ୍ୟେକ ଦିନ ମୃତ୍ୟୁ ମୁଖରେ ପଡୁଛନ୍ତି ଆଜ୍ଞା। ବାଳକ ବୃଦ୍ଧ ଠାରୁ ଧୀରେ ଯେତେବେଳେ ବୟସ ବଢି ବଢି ଚାଲିଛି, ମୃତ୍ୟୁ ମୁଖରେ ପଡୁଛନ୍ତି। ପ୍ରତ୍ୟେକ ଦିନ ଜୀବ ନିଶ୍ଚିତ ବିନାଶ ମୁଖକୁ ଯାଉଛନ୍ତି। ଏ କଥାକୁ ଜାଣି ସୁଦ୍ଧା ଆଜିର ମଣିଷ କଣ କରେ ଆଜ୍ଞା? ନିଜ ପୂର୍ବ କଥାକୁ ଚିନ୍ତା କରେ ନା, ମୁଁ କାହିଁକି ଏ ସଂସାରକୁ ଆସିଛି, କଣ କରିବା ଉଚିତ ଏବଂ ଦିନେ କୋଉଠିକୁ ଯିବି, ଏ ଚିନ୍ତାଧାରା ରଖେ ନା। ସଦାବେଳେ ସେ ଏ ସଂସାର ମାୟାରେ ବନ୍ଧନରେ ବାନ୍ଧି ହୋଇ ବିଷୟା ବାସନାରେ ବୁଡ଼ି ରହେ। ଏ କଥା ଜାଣି ସୁଦ୍ଧା, ମୃତ୍ୟୁଟା ସୁନିଶ୍ଚିତ ଜାଣି ସୁଦ୍ଧା, ଜନ୍ମ ମାତ୍ରକେ ମୃତ୍ୟୁ ନିଶ୍ଚିତ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ, ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବାକୁ ହେବ, ଏ କଥା ଜାଣି ସୁଦ୍ଧା ସଂସାର ଜଞ୍ଜାଳ ଆହବରେ ସୁଖରେ, ସାଂସାରିକ ସୁଖରେ ସଦାବେଳେ ମାତି ରହିଛି। ଭବିଷ୍ୟତ କଥା ବା ପୂର୍ବ କଥା, ପର କଥା କେବେ ଚିନ୍ତା କରେନି। ଏଇ ହେଉଛି ଆଶ୍ଚର୍ଯ୍ୟ। ଏତିକି ବେଳେ ଧର୍ମଯକ୍ଷ କହିଲେ, ମୋର ତୃତୀୟ ପ୍ରଶ୍ନ, କ ପନ୍ଥା, ଏ ସଂସାରରେ ପଥଟା କ'ଣ? ଧର୍ମରାଜ ଯୁଧିଷ୍ଠିର ସ୍ଥିର ମାନସରେ ଚିନ୍ତା କଲେ ଯେ ସଂସାରରେ ଗୋଟିଏ ପଥ, ମହାଜନେ ଜନଗତ ସପନ୍ଥା। ମହାଜନ ମାନେ ଆମର ପୂର୍ବ ପିଢ଼ି ମାନେ ଯେଉଁ ପଥ ଆମକୁ ଦର୍ଶନ କରେଇ ଯାଇଛନ୍ତି, ଯେଉଁ ପଥରେ ଆମେ ସୁପଥରେ ଏ ସଂସାରରୁ ଯାଇପାରିବା, ଏ ସଂସାରର ପଥଟା ଆମର ସୁଗମ ହବ, ସେଇ ମହାଜନ ମାନଙ୍କର ପଥକୁ ଅନୁସରଣ କରିବା ହେଉଛି ପ୍ରକୃତ ପଥ। ତାଙ୍କରି ଦିଗ୍ଦର୍ଶନ, ତାଙ୍କରି ବାର୍ତ୍ତା କଥାକୁ ଚିନ୍ତା କରି ଏ ସଂସାରର ପଥ ଅତିକ୍ରମ କରିବା ଉଚିତ। ଯକ୍ଷଙ୍କର ଶେଷ ପ୍ରଶ୍ନ ପଚାରିଲେ। ଯେତେବେଳେ ଶେଷ ପ୍ରଶ୍ନଟିକୁ ଯକ୍ଷ ଆଜ୍ଞା ପଚାରିଛନ୍ତି, କାଚ ବାର୍ତ୍ତିକା, ପ୍ରକୃତରେ ବାର୍ତ୍ତା କ'ଣ ସଂସାର? ଏତିକି ବେଳେ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ଇଏ ସଂସାରରେ ଗୋଟିଏ ହେଉଛି ବାର୍ତ୍ତା, ଆତ୍ମନ ନିଦ୍ରା ପରିହର। ଇଏ ମୃତ୍ୟୁ ମୁଖରେ ଜୀବ ନିଶ୍ଚିତ, କାଳର କରାଳ ଗର୍ଭରେ ଜୀବ ନିଶ୍ଚିତ ଭାବରେ ଲୀନ ହେଉଛି। ପ୍ରତ୍ୟେକ ଦିନ କାଳ ସେମାନଙ୍କୁ ନିଜ ବଶ୍ୟତାରେ ନେଇଯାଉଛି, କାଳ ବିନାଶ କରୁଛି। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ୍ତ। କାଳ ସବୁ କରୁଛି, କାଳ ଆସୁଛି ବାଳ ଧରି, ଆୟତ୍ତ ନୁହଁ କାହାରି। କାଳକୁ ଜୟ କରିବାର କାହାର ଶକ୍ତି ନାହିଁ। ଏ କଥାକୁ ଜାଣି ସୁଦ୍ଧା ଆଜି ପ୍ରକୃତରେ ମଣିଷ ସେ କଥାକୁ ବିଚାର କରେ ନା। ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ, ମୃତ୍ୟୁଟା ନିଶ୍ଚିତ, ଏ କଥା ଜାଣି ମଧ୍ୟ ସେଥିରେ ସେ ବ୍ୟଥିତ ହୁଏ ନା। ସଂସାର ଆହବରେ ମାତିଯାଏ, ଅସତ୍ୟରେ ମାତିଯାଏ। ଧର୍ମଯକ୍ଷ ସନ୍ତୁଷ୍ଟ ହେଲେ, କଲେ ପ୍ରସନ୍ନ ହେଲେ, ତମର ଯଥାର୍ଥ ଉତ୍ତର ତମେ ପ୍ରଦାନ କରିଛ। ପୁଣି ପରୀକ୍ଷାର ସୂତ୍ରପାତ ଆସିଲା। ଧର୍ମଯକ୍ଷ ପ୍ରକାଶ କଲେ, ଯେଉଁ ଚାରି ଭାଇ ତମର ସଂଜ୍ଞାହୀନ ଅବସ୍ଥାରେ ଅଛନ୍ତି, ମୃତବତ ରହିଛନ୍ତି, ଜଣେ ଭାଇକୁ ତମର ମୁଁ ଜୀବିତ କରିବି, ଜଣେ ଭାଇ ତମର ବଞ୍ଚି ରହିବ। କହନ୍ତୁ, ପ୍ରକୃତରେ ଏଇ ଭାଇମାନଙ୍କ ମଧ୍ୟରୁ କୋଉ ଭାଇକୁ ତମେ ଜୀବିତ ରଖିବା ପାଇଁ ଚାହୁଁଛ? ଯାହା ଉତ୍ତର ପ୍ରଦାନ କଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଧର୍ମରାଜ ଯୁଧିଷ୍ଠିର ସେଇଦିନ ଅନେକ ଚିନ୍ତା କରି ପ୍ରକାଶ କଲେ, ହେ ଧର୍ମ, ଆପଣ ଗୋଟି ଜଣେ ଭାଇକୁ ଯଦି ମୋର ବଞ୍ଚେଇ ଦେବେ, ମୋର ସାନ ଭାଇ ନକୁଳକୁ ବଞ୍ଚେଇ ଦିଅନ୍ତୁ। ଯକ୍ଷ କହିଲେ, ଏ ପ୍ରକାର ବୀର ଭାଇମାନେ ତମର ଅଛନ୍ତି, ବୃକୋଦର, ଭୀମ ଗଦା ଧାରଣ କରେ ଯିଏ ସଂଗ୍ରାମରେ, ଭୀମ ପରି ଭାଇକୁ ତମେ ଜୀବିତ କଲ ନା, ଅର୍ଜୁନ ପରି ଭାଇକୁ ତମେ ଜୀବିତ କଲ ନା, ତମେ ନକୁଳକୁ କାହିଁକି ଜୀବିତ ରଖିବା ପାଇଁ କହିଲ? ଏତିକି ବେଳେ ଧର୍ମରାଜ ଯୁଧିଷ୍ଠିର ସ୍ଥିର ମାନସରେ ବିଚାର କରି ଧର୍ମଯକ୍ଷଙ୍କ ନିକଟରେ ପ୍ରକାଶ କଲେ, ଯୋଡ଼ିଏ ମା, ମୋର ମା ହଉଛନ୍ତି ଦୁଇ ଜଣ, କୁନ୍ତୀ ଏବଂ ମାଦ୍ରୀ। କୁନ୍ତୀଙ୍କର ମୁଁ ହେଉଛି ଜ୍ୟେଷ୍ଠ ପୁତ୍ର, ମୁଁ ତ ବଞ୍ଚି ରହିଛି, ଜଣେ ମାର କୂଳ ପୂର୍ଣ୍ଣ ହେଲା। ଯଦି ମୋ ଭାଇମାନଙ୍କୁ ମୁଁ ଜୀବିତ କରିବି, ମାଦ୍ରୀ ମା ମୋର ବିଚାର କରିବେ, ତାଙ୍କ ପ୍ରତି ମୁଁ ଅନ୍ୟାୟ କରିଛି। ତେଣୁ ସେ ମାର କୂଳ କାହିଁକି ଶୂନ୍ୟ ହେବ? ମୋ ନକୁଳ ଭାଇଟା ବଞ୍ଚି ରହିଲେ ମୋ ମାଦ୍ରୀ ମାର କୂଳ ମଧ୍ୟ ପୂର୍ଣ୍ଣ ହେବ। ଧର୍ମଯକ୍ଷ ସନ୍ତୁଷ୍ଟ ହୋଇ ଭାବଗଦଗଦ ହୋଇଗଲେ ଧର୍ମରାଜଙ୍କର ବିଚାର ଆଗରେ। ଆଜି ସନ୍ତୁଷ୍ଟ ହୋଇ ଆଶୀର୍ବାଦ ପ୍ରଦାନ କରି ସମସ୍ତ ଭାଇମାନଙ୍କୁ ତାଙ୍କର ଜୀବିତ କରେଇଦେଲେ। ତେବେ ଇଏ ମହାଭାରତର ପବିତ୍ର କଥା, ଧର୍ମଯକ୍ଷ ସମ୍ବାଦ, ଇଏ ଯେଉଁ ପ୍ରଶ୍ନ ଉତ୍ତର କଥା, କଥୋପକଥନ, ଇଏ ସୁନ୍ଦର କଥାବସ୍ତୁ, ମହାଭାରତର କଥାବସ୍ତୁ, ଇଏ ସ୍ୱଳ୍ପ ସମୟର ପୁରାଣ ରହସ୍ୟ ମାଧ୍ୟମରେ ଯେଉଁ ପ୍ରକାଶ କଲି କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।
ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣଙ୍କର ସ୍ୱର କଣ୍ଠ ଅତି ଚମତ୍କାର।
ନମସ୍କାର, ମୁଁ ହେଉଛି ଗାୟକ ଭଜହରି ଦାସ। ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ନିକଟରେ ପୁରାଣ କଥାକୁ ମଧ୍ୟ ଉପସ୍ଥାପନ କରୁଛି ଏବଂ ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ପାଲା ପରିବେଷଣ କରିଛୁ। କିଛି ଦିନ ତଳୁ ଆପଣମାନେ ଦେଖିଥିବେ, ଆମର ମହାମୁକାବିଲା ପାଲା ଯେଉଁ ଅନୁଷ୍ଠିତ ହେଲା, ସେଥିରେ ମଧ୍ୟ କୃତକାର୍ଯ୍ୟ ହୋଇଛୁ ଏବଂ ଭକ୍ତି ସିଦ୍ଧାର୍ଥରେ ମଧ୍ୟ ପାଲା ପରିବେଷଣ ଜାରି ରଖିଛୁ। ଯଦି ଆପଣଙ୍କର ପାଲା ପ୍ରତି ଆଗ୍ରହ ଥାଏ, ଆପଣମାନେ ଯୋଗାଯୋଗ କରିବା ପାଇଁ ଚାହିଁବେ, ତେବେ ଏ ଯେଉଁ ନମ୍ବର ଆମେ ପ୍ରଦାନ କଲୁ, ଏହାଦ୍ୱାରା ମଧ୍ୟ ଯୋଗାଯୋଗ ହୋଇପାରିବ। ନମସ୍କାର।